ବିଧାୟକଙ୍କ ଭାଇ ଗଙ୍ଗାଧର ପରେ ଅର୍ଚ୍ଚନା ନାଗ ଫାଶରେ କାର୍ତ୍ତିକ। କିଛି ଦିନ ହେଲା ସୋସିଆଲ ମିଡିଆରୁ ଆରମ୍ଭ କରି ସବୁ ଖବରକାଗଜରେ ଗୋଟିଏ ନାଁ, ଅର୍ଚ୍ଚନା ନାଗ। ସମସ୍ତେ ଜାଣିବାକୁ ଚାହୁଁଥିଲେ ଅର୍ଚ୍ଚନାର ନାଗ ଫାଶରେ କେଉଁ କେଉଁ ବଡ଼ ବଡ଼ିଆ ଏବଂ ଖଣି ମାଲିକ ଫସିଛନ୍ତି। ଦିନ ପରେ ଦିନ ବିତିବା ସହିତ ଇଡି ପ୍ରତିଦିନ ଗୋଟିଏ ନୂଆ ନୂଆ ଚେହେରା ଲୋକଙ୍କ ସାମ୍ନାକୁ ଆଣୁଛି। ଆଉ ଦିନ ଦୁଇ ଦିନ ଭିତରେ ଇଡିରେ ହାଜିର ହେବେ ବିଶିଷ୍ଟ ଖଣି ମାଲିକ କାର୍ତ୍ତିକ। ଅର୍ଚ୍ଚନା ଏବଂ ତାର ସହଯୋଗୀ ଖଗା ଖଣି ମାଲିକ କାର୍ତ୍ତିକକୁ ବ୍ଲାକମେଲ କରି ତାଙ୍କ ପାଖରୁ 70 ଲକ୍ଷ ଟଙ୍କା ନେଇଛନ୍ତି। ନଭେମ୍ବର 24 ବୁଧବାର ଦିନ ଇଡି ବିଧାୟକଙ୍କ ଭାଇ ଗଙ୍ଗାଧରଙ୍କୁ ପଚରାଉଚରା କଲାବେଳେ ଜାଣିବାକୁ ପାଇଲେ ଯେ ଅର୍ଚ୍ଚନା ଏବଂ ଖଗେଶ କେବଳ ଓଡ଼ିଶାରେ ନୁହେଁ, ବରଂ ରାଜ୍ୟ ବାହାରେ ବି ନିଜର କାରବାର କରିଛନ୍ତି। ଭାଇଜାଗର ଖଣି ବ୍ୟବସାୟୀ କାର୍ତ୍ତିକଙ୍କ ସହ ଅର୍ଚ୍ଚନାଙ୍କର 70 ଲକ୍ଷରୁ ଅଧିକ ଟଙ୍କାର କାରବାର ହୋଇଛି। କିନ୍ତୁ ସେ ଅର୍ଚ୍ଚନାକୁ ଏତେ ଟଙ୍କା କ'ଣ ପାଇଁ ଦେଇଛନ୍ତି, ଏ ବିଷୟରେ ଇଡିକୁ କିଛି ସୂଚନା ମିଳିନି। କାର୍ତ୍ତିକ ମଞ୍ଚେଶ୍ୱରରେ ରୁହନ୍ତି। ସେଇ ପାଖରେ ଖଗେଶ୍ୱର ଗୋଟେ ଗ୍ୟାରେଜ ଥିଲା। ଖଗେଶ୍ୱର ଏବଂ କାର୍ତ୍ତିକ ଗୋଟିଏ ପାର୍ଟିରୁ ଦେଖା ହୋଇ ଭଲ ସାଙ୍ଗ ହୋଇଥିଲେ। କିଛି ଦିନ ପରେ ଅର୍ଚ୍ଚନା ଏବଂ କାର୍ତ୍ତିକଙ୍କ ଭିତରେ ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଥିଲା। କାର୍ତ୍ତିକ ବିଷୟରେ ଅଧିକ ସୂଚନା ପାଇବା ପାଇଁ ଇଡି ଖଗେଶ୍ୱରଙ୍କୁ ତୃତୀୟ ଥର ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଛନ୍ତି। କିନ୍ତୁ କୋର୍ଟ ରିମାଣ୍ଡକୁ ଖାରଜ କରିଦେଲେ। କାର୍ତ୍ତିକଙ୍କ ଅଫିସରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଛି 70 ଲକ୍ଷ ଟଙ୍କା। ସେଥିପାଇଁ ଇଡି କିଛି ଦିନ ଭିତରେ କାର୍ତ୍ତିକଙ୍କ ଅଫିସକୁ ନୋଟିସ୍ ପଠାଇବ। କାର୍ତ୍ତିକଙ୍କ ବୟାନ ପରେ ଜଣାପଡ଼ିବ ଯେ ଅର୍ଚ୍ଚନା ତାଙ୍କୁ କାହିଁକି ବ୍ଲାକମେଲ କରୁଥିଲେ ଏବଂ ସେ ତାକୁ କାହିଁକି ଏତେ ଗୁଡ଼ାଏ ଟଙ୍କା ଦେଇଛନ୍ତି। ବ୍ୟବସାୟୀ ଅମିୟ, ବିଧାୟକଙ୍କ ଭାଇ ଗଙ୍ଗାଧର ଏବଂ ଏବେ ଖଣି ମାଲିକ କାର୍ତ୍ତିକଙ୍କ ପରେ ଦେଖାଯାଉ ଆଉ କାହା କାହା ନାଁ ସାମ୍ନାକୁ ଆସୁଛି।